ଦେଶ ପାଳୁଛି 78ତମ ସ୍ବାଧୀନତା ଦିବସ। ଏହି ଅବସରରେ ବିଭିନ୍ନ ସ୍ଥାନରେ ସ୍ବାଧୀନତା ଦିବସ ପାଳନକରାଯାଇଛି। ଏହି କ୍ରମରେ ଚାନ୍ଦବାଲିରେ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପୁରପଲ୍ଲୀ। ସେଭଳି ଚାନ୍ଦବାଲି ବ୍ଲକ ପ୍ରଶାସନ, ଚାନ୍ଦବାଲି ଥାନା, ତହସିଲ, ଏନ୍ଏସି କାର୍ଯ୍ୟାଳୟ ସମେତ ସମସ୍ତ ରାଜନୈତିକ ଦଳର କାର୍ଯ୍ୟାଳୟ ଓ ସରକାରୀ ବିଦ୍ୟାଳୟ, ବେସରକାରୀ ବିଦ୍ୟାଳୟରେ ବଡ଼ ଧୁମଧାମରେ ପାଳନ ହୋଇଯାଇଛି 78ତମ ସ୍ବାଧୀନତା ଦିବସ। ସେପଟେ ପାଟକୁରାର ବିଭିନ୍ନ ସ୍ଥାନରେ ମଧ୍ୟ ଭିନ୍ନ ଭିନ୍ନ ଉପାୟରେ ନିଆରା ସ୍ବାଧୀନତା ଦିବସ ପାଳନକରାଯାଇଛି। ଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ମଞ୍ଜୁବାଳା ଜେନା ଓ ସମାଜସେବୀ ଭଗବାନ ଜେନାଙ୍କ ନେତୃତ୍ୱରେ ପାଟକୁରା, ବିରାଡ଼ି ଓ ହରିଦାସପୁର ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସେଭଳି ପବିତ୍ର ସ୍ବାଧୀନତା ଦିବସ ଅବସରରେ ଯାଜପୁର ରୋଡ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ 78ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଯାଜପୁର ରୋଡ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର ତାଙ୍କ ବିଭାଗର ସମସ୍ତ ଅଧିକାରୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି ସ୍ବାଧୀନତା ଦିବସ ଉପଲକ୍ଷେ ପରିବେଶର ସୁରକ୍ଷା, ନୂତନ ବନୀକରଣ ଓ ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ସମସ୍ତ କର୍ମଚାରୀ ଶପଥ ନେଇଥିଲେ। ଯାଜପୁରରେ ଅଧିକରୁ ଅଧିକ ବୃକ୍ଷରୋପଣ କରି ପ୍ରଦୂଷଣକୁ ମୁକ୍ତ କରିବା, ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ଆହ୍ୱାନ ଦେଇଥିଲେ।
ଆଜି ଆମ ଅଫିସରେ ଷ୍ଟାଫ୍ମାନଙ୍କୁ ନେଇ 78ତମ ସ୍ବାଧୀନତା ଦିବସ ପାଳନ କରାଗଲା। ଏହି ସ୍ବାଧୀନତା ଦିବସରେ ଆମ୍ଭମାନଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି ପରିବେଶର ସୁରକ୍ଷା କରିବା, ସେଥିପାଇଁ ଆମେ ଶପଥ ନେଲୁ ଏବଂ କିପରି ଆମ ରେଞ୍ଜର ଏରିଆ ଭିତରେ ପରିବେଶର ସୁରକ୍ଷା ହେବ, ବ୍ୟାପକ ବନୀକରଣ ହେବ ଏବଂ ଜଙ୍ଗଲକୁ ସୁରକ୍ଷା ଦେବୁ, ସେଥିପାଇଁ ଆମେ ଆଜି ଶପଥ ନେଇଛୁ।
ସେଭଳି କେନ୍ଦୁଝର ଜିଲ୍ଲା ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ 78ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଯୋଡ଼ା ଖଣି ଅଞ୍ଚଳରେ ଥିବା ବିଭିନ୍ନ ସଂଗଠନମାନେ ମଧ୍ୟ ସ୍ବାଧୀନତା ଦିବସ ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡ ଅଭିବାଦନ ଗ୍ରହଣ କରିବା ପରେ ଉଦ୍ବୋଧନ ଦେଇଥିଲେ। ସେଭଳି ସ୍ବାଧୀନତା ଦିବସ ଅବସରରେ ଟାଙ୍ଗୀ, ଚାନ୍ଦପୁର ତଥା ଏହାର ଆଖପାଖ ଅଞ୍ଚଳରେ ମହାଆନନ୍ଦ ଉଲ୍ଲାସ ପାଳିତ ହୋଇଯାଇଛି। ଆଜି ପ୍ରାତଃ ସମୟରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ରାମଧ୍ୱନି ସହିତ ଭାରତ ମାତା କି ଜୟ ଆଦି ଧ୍ୱନି ଦେଇ ସହର ପରିକ୍ରମା କରିବା ସହ ବିଭିନ୍ନ ଅନୁଷ୍ଠାନରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସେପଟେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ଅଞ୍ଚଳର ଗଙ୍ଗାଧରପୁର ସ୍ଥିତ ଚିଲିକା କୋର୍ଟ ପରିସରରେ ଚିଲିକା ବିଚାର ବିଭାଗୀୟ ଅଦାଲତ ବିଚାରପତି ଯୁଧିଷ୍ଠିର ଦଳେଇ ପତାକା ଉତ୍ତୋଳନ କରିଥିବା ବେଳେ ଅନୁରୂପ ଭାବରେ ବାଣପୁର କୋର୍ଟରେ ବରିଷ୍ଠ ଦେୱାନୀ ବିଚାରପତି ଅମରେଶ ମହାପାତ୍ର ଏବଂ ଜେଏମ୍ଏଫ୍ସି ସ୍ନାତକୀ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେଭଳି ବାଲୁଙ୍ଗାସ୍ଥିତ କୁମ୍ଭୀରପଡ଼ାଠାରେ ବୃଦ୍ଧାଶ୍ରମରେ ସମାଜସେବୀ ସୁକାନ୍ତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅଙ୍ଗନବାଡ଼ି ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକ ବୃଦ୍ଧାଶ୍ରମ ସମସ୍ତ ଅନ୍ତେବାସୀଙ୍କ ଉପସ୍ଥିତିରେ ବାଲୁଗାଁ ଥାନା ଆଇଆଇସି ଜୟପ୍ରକାଶ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନୁରୂପ ଭାବରେ Balugaon Little World English Medium School ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ ସହିତ ସ୍କୁଲ ଛାତ୍ରଛାତ୍ରୀମାନେ ଦେଶଭକ୍ତି ଗୀତ ଓ ନୃତ୍ୟ ପରିବେଷଣ କରି ସାଧାରଣ ଜନତାଙ୍କୁ ବେଶ୍ ଆକୃଷ୍ଟ କରିଥିଲେ।
78 ବର୍ଷର ସ୍ୱାଧୀନତାର ଏଇ ଯେଉଁ ଉତ୍ସବ ଆମେ ପାଳନ କରୁଛେ, ଏହା କେବଳ ଆମ ବିଦ୍ୟାଳୟ ନୁହେଁ, ଓଡ଼ିଶା ତଥା ଭାରତର ପୁରପଲ୍ଲୀରେ ଗର୍ବ ଏବଂ ଗୌରବର ସହିତ ଏହି କାର୍ଯ୍ୟକ୍ରମ ପାଳନ କରାଯାଉଛି। ମନେ ରଖିବାକୁ ହେବ ଯେ 1947 ମସିହାରେ ଯେଉଁ ଭାରତବର୍ଷ ସ୍ୱାଧୀନତା କରିଥିଲା, ସ୍ୱାଧୀନତାର 78 ବର୍ଷ ପରେ ଆମେ ଆଜି ତାହାକୁ ହିଁ ଉପଭୋଗ କରୁଛେ। ଆମେ ପ୍ରଗତିକୁ, ଉନ୍ନତିକୁ, ଆମେ ଉନ୍ନତି ଏବଂ ପ୍ରଗତିକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଆମେ ପୁଣି ସ୍ମରଣ କରୁଛେ ସେଇ ମହାମନୀଷୀମାନଙ୍କୁ, ଯେଉଁ ମନୀଷୀମାନେ କଷ୍ଟ ଶବ୍ଦ ଲବ୍ଧ ସ୍ୱାଧୀନତାକୁ ଆଣିଥିଲେ।
ସେପଟେ ଚମ୍ପୁଆସ୍ଥିତ ନେହେରୁ ଷ୍ଟାଡିୟମଠାରେ 78ତମ ଉପଖଣ୍ଡ ସ୍ତରୀୟ ସ୍ବାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ନେହେରୁ ଷ୍ଟାଡିୟମଠାରେ ଚମ୍ପୁଆ ଉପଖଣ୍ଡ ସୂଚନା ଲୋକସମ୍ପର୍କ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ଉପଜିଲ୍ଲାପାଳ ରମାକାନ୍ତ ପରିଡ଼ା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ଏହାପରେ ମୁଖ୍ୟ ଅତିଥି ପରେଡର ଅଭିବାଦନ ଗ୍ରହଣ କରିଥିଲେ। ସେଭଳି ଜିଲ୍ଲାସ୍ତରୀୟ 78ତମ ସ୍ବାଧୀନତା ଦିବସରେ କେନ୍ଦୁଝର ଷ୍ଟାଡିୟମ ପଡ଼ିଆରେ ଜିଲ୍ଲାପାଳ ବିଶାଲ ସିଂ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଜିଲ୍ଲାପାଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସେ 50ଟି ପାରେଡ୍ ଟ୍ରୁପ୍ ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ସେ ଦେଶ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ବିଭିନ୍ନ ବିଦ୍ୟାଳୟ ତରଫରୁ ବିଭିନ୍ନ ଚିତ୍ତାକର୍ଷକ ଦେଶାତ୍ମକ ବୋଧ ନୃତ୍ୟ ପରିବେଷଣ କରାଯାଇଥିଲା। ପରିଶେଷରେ ବିଭିନ୍ନ ଜିଲ୍ଲାସ୍ତରୀୟ କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲାପାଳ ବିଶାଲ ସିଂ ସମ୍ମାନିତ କରିଥିଲେ।
ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର କଚେରୀ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ 78ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର ଏହି ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ 78ତମ ସ୍ବାଧୀନତା ଦିବସ ଅବସରରେ ଆୟୋଜିତ କଚେରୀ ପଡ଼ିଆଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ବାମନଘାଟି ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସ। ସେପଟେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟସ୍ଥ କଲେଜ ପରିସରରେ ମଧ୍ୟ 78ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି।
ଆଜି ଭାରତ ତାର 78ତମ ସ୍ୱାଧୀନତା ଦିବସରେ ହର ଘର ତ୍ରିରଙ୍ଗା ପାଳନ କରୁଛି। ସେ ପରିପ୍ରେକ୍ଷୀରେ ଆମେ ମଧ୍ୟ ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆନନ୍ଦ ଉଲ୍ଲାସରେ ଛାତ୍ରଛାତ୍ରୀଙ୍କ ଗହଣରେ ଆମେ ପାଳନ କରିଛୁ 78ତମ ସ୍ୱାଧୀନତା ଦିବସ। ଏ ବର୍ଷ କେବଳ ଆମେ ସ୍ୱାଧୀନତା ଦିବସ ପାଳନ କରିନାହୁଁ, ଏହା ସହିତ ଯେଉଁ ଘରେ ଘରେ ତିରଙ୍ଗା ଉତ୍ସବ ପାଳନ କରାଯାଉଛି, ଆମ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆମେ କହିଥିଲୁ ଏବଂ ସେମାନେ ମଧ୍ୟ ତାଙ୍କ ଘରେ ଘରେ ଏହି ତିରଙ୍ଗା ପାଳନ କରିଛନ୍ତି ବା ଉତ୍ତୋଳନ କରିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଆମ ପାଇଁ ଗର୍ବର ବିଷୟ ଯେ ଆଜି ଆମକୁ ଭାରତ ସ୍ୱାଧୀନ ହେବାର 78 ବର୍ଷ ପୂରିଲା ଏବଂ ଏଇ ଆମ ଯେଉଁଠି ଭାରତ ମାତା ଯାହାକୁ ଆମେ କହୁଛେ, ଯେଉଁ ମାଟିରେ ଆଜି ଆମେ ବଞ୍ଚିଛେ, ଗୋଟେ ମୁକ୍ତ ଭାବରେ, ଗୋଟେ ସୁରକ୍ଷିତ ଭାବରେ ଆଜି ଆମେ ଜୀବନଯାପନ କରିପାରୁଛେ।
ସେଭଳି ବିଭିନ୍ନ ସ୍ଥାନରେ 78ତମ ସ୍ବାଧୀନତା ଦିବସ ପାଳନ କରାଯାଉଥିବା ବେଳେ ତାଳଚେରରେ ମଧ୍ୟ ହର୍ଷ ଉଲ୍ଲାସର ସହିତ ପାଳନ କରାଯାଇଛି। ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଏହି ଉପଖଣ୍ଡ ସ୍ତରୀୟ ସ୍ବାଧୀନତା ଦିବସ ପାଳନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତାଳଚେର ଉପଜିଲ୍ଲାପାଳ ମନୋଜ କୁମାର ତ୍ରିପାଠୀ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।